ସାନିଆ ମିର୍ଜାଙ୍କୁ ବିବାହ କରିବେ ସଲମାନ୍ ଖାନ, ବଢ଼ିଲା ଚର୍ଚ୍ଚା। ଲରେନ୍ସ ବିଷ୍ଣୋଇର ହତ୍ୟା ଧମକ ଭିତରେ ଫ୍ୟାନ୍ ପାଇଲେ ଏହି ଖୁସି ଖବର। ଶୋଏବ ମଲିକଙ୍କଠାରୁ ଅଲଗା ହେବା ପରେ ସିଙ୍ଗିଲ ଅଛନ୍ତି ସାନିଆ ମିର୍ଜା। ଜାଣନ୍ତୁ କେଉଁଠି ବୁଲିବା ବେଳେ ଧରା ପଡ଼ିଲେ ଆଉ ତାପରେ କ'ଣ ଘଟିଲା। ହଁ ଦର୍ଶକ ବନ୍ଧୁ, ଏବେ ବୁଢ଼ା ବୟସରେ ବି ବିବାହ କରିବେ ସଲମାନ୍ ଖାନ। ଲରେନ୍ସ ବିଷ୍ଣୋଇର ହତ୍ୟା ଧମକ ଭିତରେ ତାଙ୍କ ଫ୍ୟାନ୍ମାନେ ଏହି ଖୁସି ଖବର ପାଇଛନ୍ତି। 60 ବର୍ଷ ବୟସରେ ମଧ୍ୟ ସଲମାନ ବଲିଉଡର ସବୁଠାରୁ ପ୍ରିୟ ବ୍ୟାଚଲର, ଯାହାଙ୍କର ବିବାହକୁ ନେଇ ଚର୍ଚ୍ଚା ପ୍ରାୟତଃ ଲାଗି ରହିଥାଏ। ସୋସିଆଲ ମିଡିଆରେ ତାଙ୍କ ବିବାହକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଖବର ପ୍ରକାଶ ପାଇଥାଏ। ବର୍ତ୍ତମାନ ଖବର ଆସିଛି ଯେ ସଲମାନ୍ ଖାନ ଜଣେ ପ୍ରସିଦ୍ଧ ଭାରତୀୟ ଆଥଲେଟକୁ ବିବାହ କରିବାକୁ ଯୋଜନା କରୁଛନ୍ତି, ଯାହାଙ୍କର ନାଁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କେବଳ ବିବାହ ପାଇଁ ନୁହେଁ, ବରଂ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ରହିଥାନ୍ତି ଅଭିନେତା ସଲମାନ୍ ଖାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଧମକ ପରେ ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଥିଲା, ଯେଉଁଥିପାଇଁ କିଛି ଦିନ ହେବ ସେ ହେଡଲାଇନରେ ରହିଛନ୍ତି। ତେବେ ଖବର ଅନୁସାରେ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ସହ ହୋଇପାରେ ସଲମାନ ଖାନଙ୍କ ବିବାହ। ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କଠାରୁ ଅଲଗା ହେବା ପରେ ସେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ହେଲେ ଏହା ପୂର୍ବରୁ ମଧ୍ୟ ସାନିଆଙ୍କ ବିବାହ ଖବରକୁ ନେଇ ଗୁଜବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାଙ୍କ ନାଁ ସଲମାନ ଖାନଙ୍କ ସହ ଯୋଡ଼ାଯାଉଛି। ସଲମାନ ଏବଂ ସାନିଆଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ ଉଭୟଙ୍କ ନିକଟରେ ଥିବା ଲୋକ ଏହା ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ରହିଛି। ଜୀବନର କଠିନ ସମୟରେ ଉଭୟ ପରସ୍ପରକୁ ସମର୍ଥନ କରନ୍ତି, ତେଣୁ ଉଭୟ କେବଳ ଭଲ ବନ୍ଧୁ ଅଟନ୍ତି। ତେବେ ସାନିଆଙ୍କ ପୁସ୍ତକ ଉନ୍ମୋଚନ ସମୟରେ ସେମାନଙ୍କର ବନ୍ଧୁତାର ଝଲକ ସ୍ପଷ୍ଟ ଦେଖିବା ପାଇଁ ମିଳିଥିଲା। ସଲମାନ ତାଙ୍କୁ ସମର୍ଥନ କରିଥିଲେ। ଏହି ଘଟଣା ପରେ ସେମାନଙ୍କ ରୋମାନ୍ସ ବିଷୟରେ ଆଲୋଚନା ଅଧିକ ହୋଇଥିଲା। ପ୍ରୋଗ୍ରାମର ଫଟୋଗୁଡ଼ିକ ଖୁବ୍ ଭାଇରାଲ ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କର ପକ୍ଷରୁ କୌଣସି ଖବର ପ୍ରକାଶ ପାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ଅନେକ ଲୋକ ଏହାକୁ ସନ୍ଦେହ ଘେରରେ ରଖିଛନ୍ତି ଆଉ ଏମିତି ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।